ନିଜ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତି ଘରକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ଦୁଇ ଜଣ ମହିଳା। ଖଣ୍ଡିଏ ଭୋଟ ବଦଳରେ ଗ୍ରାମ ପଞ୍ଚାୟତର ରାସ୍ତା, ପାଣି, ରାସନ କାର୍ଡ, ବିଧବା ଭତ୍ତା ଇତ୍ୟାଦି ସମସ୍ୟାକୁ ସମାଧାନ କରିପାରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅରିଲୋ ଗ୍ରାମ ପଞ୍ଚାୟତରେ, ଯାହାକି ଅରିଲୋ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଥିବା ଦୁଇ ମହିଳାଙ୍କୁ ଦେଖିବାକୁ ମିଳିଛି। ଏହି ଦୁଇ ମହିଳା ହେଲେ ମମତା ବେହେରା ଓ ମମତା ମଲ୍ଲିକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରିଲୋ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ମମତା ବେହେରା କେଟିଲ ଚିହ୍ନରେ ଛିଡ଼ା ହେଇଛି।
କ'ଣ ଆପଣଙ୍କର ଯୋଜନା ରଖିଛନ୍ତି? ଲୋକମାନଙ୍କ ପାଖରେ କେମିତି ଯୋଜନା, ସରକାରଙ୍କ ଯୋଜନାକୁ ପହଞ୍ଚାଇବେ?
ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସର୍ତ୍ତ ଚେଷ୍ଟା କରିବି। ସମସ୍ତ ସବୁ ଲୋକମାନଙ୍କ ସମସ୍ତ ସୁବିଧାଟି କରିବା ପାଇଁକି ମୁଁ ନିଶ୍ଚିନ୍ତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମମତା ମଲ୍ଲିକ, ଅରିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ ଚିହ୍ନ।
ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବେ ଅରିଲୋ ଗ୍ରାମ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆପଣଙ୍କର ପଞ୍ଚାୟତରେ ପାଣି ସମସ୍ୟା ରହିଛି, ଇନ୍ଦିରାବାସ ସମସ୍ୟା ରହିଛି। ଏ ନେଇ ଆପଣ କ'ଣ କହିବେ? କେମିତି ୟାକୁ ସାମ୍ନା କରିବେ, ଲୋକମାନଙ୍କ ପାଖରେ ପହଞ୍ଚାଇବେ?
ସରକାରଙ୍କ ଯୋଜନା ଅନୁଯାୟୀ ଆମ ଗ୍ରାମରେ ଯାହା ସମସ୍ୟା ସବୁ ଅଛି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି।
ମୋ ନାଁ ସନାତନ ବେହେରା।
ଆପଣଙ୍କ ଅରିଲୋ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଭାବେ ବହୁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଏନେଇ ଆପଣ କାହାକୁ ଚୟନ କରୁଛନ୍ତି?
ଆମେ ସରପଞ୍ଚ ପ୍ରାର୍ଥିନୀ ବର୍ତ୍ତମାନ ମମତା ବେହେରା, ମମତା ମଲ୍ଲିକ, ମମତା ବେହେରା ଏମାନଙ୍କୁ ଚୟନ କରୁଛୁ। କାହିଁକି ନୂଆ ପ୍ରାର୍ଥୀ, ତେଣୁ ସିଏ ଆମର ବହୁତ କିଛି କରିବା ପାଇଁକି ମନସ୍ଥ କରିଛନ୍ତି। ତେଣୁ ଆମେ ଏଇମାନଙ୍କୁ ଚୟନ କରୁଛୁ କାହିଁକି ନା ଆମର ଏରିଆର ଯେଉଁ ଅସୁବିଧା ସୁବିଧା ସବୁ ଅଛି, ପାଣିର ସମସ୍ୟା, ଭତ୍ତାର ସମସ୍ୟା, ଇନ୍ଦିରା ଆବାସ ସମସ୍ୟା, ଯେଉଁ ଆମ ଘର ପ୍ରାଇମ୍ ମିନିଷ୍ଟର ଯୋଜନାର ଯେଉଁ ସାହାଯ୍ୟ ସବୁ ଆସୁଛି, ଯେଉଁ ସବୁ ଚାଉଳ କଣ୍ଟ୍ରୋଲ ସାମଗ୍ରୀ କାର୍ଡ଼ କିଏ ପାଇନାହାନ୍ତି, ଏଇସବୁ ବାବଦରେ ବିଭିନ୍ନ ଆଲୋଚନା ତାଙ୍କ ସାଙ୍ଗେ କରିଥିଲୁ। ସିଏ ସହମତ, ସବୁ ଆମକୁ ସାହାଯ୍ୟ କରିବେ। ରୋଡ଼ ଘାଟ ହେଇନାହିଁ, ବହୁତ ଜାଗାରେ ଲାଇଟ୍ ଲାଗିନାହିଁ, ବହୁତ ଜାଗାରେ ପାଣି ଯାଇନାହିଁ। ଏଇସବୁ ସମସ୍ୟା, ବହୁତ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା କଥା କ'ଣ ଆଜ୍ଞା କହିବା? ଆଉ ଏଇସବୁ କଥା ଯୋଗୁଁ ଆମେ ତାଙ୍କୁ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛୁ। ମମତା ମଲ୍ଲିକ ମାଛ ଚିହ୍ନ ସରପଞ୍ଚ ପ୍ରାର୍ଥିନୀ, ଆଉ ମମତା ବେହେରା ସଭ୍ୟ ଚିହ୍ନ କେଟିଲି ପ୍ରାର୍ଥିନୀ।
ଆପଣଙ୍କ ପରିଚୟ?
ଉଦୟନାଥ ମଲ୍ଲିକ, ଅରିଲୋ ଗ୍ରାମ ପଞ୍ଚାୟତର ବସ୍ତପଡ଼ା ମୌଜାର 8 ନମ୍ବର ୱାର୍ଡ଼ର।
ଆପଣଙ୍କ ଅରିଲୋ ପଞ୍ଚାୟତରେ ବହୁ ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଠିଆ ହେଇଛନ୍ତି। ଆପଣ କାହାକୁ ଚୟନ କରୁଛନ୍ତି?
ମମତା ମଲ୍ଲିକଙ୍କୁ ଆମେ ଚୟନ କରୁଛୁ, ଯେହେତୁ ସିଏ ଜଣେ ଦକ୍ଷ ଏବଂ ବିଦ୍ୱାନ ବ୍ୟକ୍ତି। ସିଏ ଜିତିବା ଦ୍ୱାରା ଆମର ଅରିଲୋ ଗ୍ରାମ ପଞ୍ଚାୟତର ମଙ୍ଗଳ ହେବ ଏବଂ ଲୋକଙ୍କର ସୁଖ ଦୁଃଖରେ ସିଏ ସାଥୀ ହୋଇପାରିବେ। ସେଥିପାଇଁ ଆମେ ଚୟନ କରିଛୁ।
ଆପଣଙ୍କ ପଞ୍ଚାୟତରେ ପାଣି ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, ବିଧବା ଭତ୍ତା, ଲାଟ୍ରିନ୍ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆପଣ ବିଶ୍ୱାସ କରିପାରୁଛନ୍ତି କି ସେ ନିଶ୍ଚିତ ଜିତିଲା ପରେ ଏ ସମସ୍ୟାର ସମାଧାନ କରିପାରିବେ?
ଆଜ୍ଞା, ନିଶ୍ଚିନ୍ତ ରୂପରେ ସିଏ ତୁଲେଇ ପାରିବେ କାର୍ଯ୍ୟ ତାଙ୍କର। ଆମେ ତାଙ୍କ ଉପରେ 100ରୁ 100 ଭରସା ରଖିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଦୁର୍ଗାଚରଣ ମଲ୍ଲିକ, ଘର ବସ୍ତପଡ଼ା, ବାପା ନାଁ ରଘୁନାଥ ମଲ୍ଲିକ।
କ'ଣ ରହିଛି ଆପଣଙ୍କ ପଞ୍ଚାୟତର ସମସ୍ୟା?
ଆମ ପଞ୍ଚାୟତର ବହୁତ ମାନେ ଅସୁବିଧା ଅଛି। ଇନ୍ଦିରା ଆବାସ ହେଇପାରି ନାହିଁ, ଆଉ ତାପରେ ଲାଟ୍ରିନ୍ ବି ହେଇନାହିଁ ବହୁତ ଲୋକଙ୍କର। ଯାହାର କୋଠା ବାଡ଼ି ଅଛି ସେମାନଙ୍କର ହେଇଛି, ଗରିବ ଲୋକଙ୍କର କିଛି ହେଇନାହିଁ।
ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ପ୍ରଚାରରେ ବୁଲୁଛନ୍ତି, ସେମାନେ କ'ଣ ଜିତିଲା ପରେ ନିଶ୍ଚିତ ରୂପେ ଏସବୁ ଜିନିଷକୁ ସମସ୍ୟାର ସମାଧାନ କରିପାରିବେ?
ଆଜ୍ଞା ହଁ, 100% ମୁଁ କହୁଛି, 100% ସେମାନେ କରିବେ, କିଛି ଅସୁବିଧା ନାହିଁ, ମାନେ ସବୁ କିଛି ଭଲ ହେବ।
ମାଛଟା କାଢ଼, ମାଛ ହାତ କାଢ଼।